ପୁରୀ ପଣ୍ଡାଙ୍କ ଦ୍ୱାରା ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଡ଼ସିଂହାର ବେଶ ପ୍ରସ୍ତୁତି। ଓଡ଼ିଶାର ଦ୍ୱିତୀୟ ସୁଉଚ୍ଚ ଖଲ୍ଲିକୋଟସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁରୀ ପଣ୍ଡାଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଡ଼ସିଂହାର ବେଶ ସମ୍ପାଦିତ ହୋଇଛି। ଏହି ବେଶ ପ୍ରସ୍ତୁତି ପାଇଁ ପୁରୀସ୍ଥିତ ବକୁଳ ମଠର କର୍ମଚାରୀ ମଧ୍ୟ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। ଏହି ବିରଳ ଓ ଜାଗତିକ ଦୃଶ୍ୟ ଦେଖିବା ପାଇଁ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ପ୍ରବଳ ଜନସମାଗମ ହୋଇଥିଲା। ଶ୍ରୀଜୀଉମାନଙ୍କର ଅନନ୍ୟ ବଡ଼ସିଂହାର ବେଶ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଗହଣରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ଭିତରେ ଅନୁଷ୍ଠିତ ହୋଇଛି। ଶ୍ରୀଜୀଉମାନଙ୍କର ବଡ଼ସିଂହାର ବ୍ୟଞ୍ଜନର ଆଦି ଲାଗି ହେବା ପରେ ଗୀତ ଗୋବିନ୍ଦର ତାଳେ ତାଳେ ଭକ୍ତମାନେ ଅତ୍ୟନ୍ତ ଉଲ୍ଲାସିତ ହୋଇ ବଡ଼ସିଂହାର ବେଶ ଦର୍ଶନ କରିବା ସହ ନାଚି ଉଠିଥିଲେ। ଭକ୍ତମାନଙ୍କ ଆବେଗଭରା ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଏହି ମନ୍ଦିରରେ ବର୍ଷ ତମାମ ବଡ଼ସିଂହାର କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲେ ମଧ୍ୟ ଆଜି କେବଳ ସ୍ୱତନ୍ତ୍ର ବେଶ କରାଯାଇଥିଲା। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।